ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜା ଆପଣମାନଙ୍କୁ ସାଇ ସୁଜା ଭିଡ଼ିଓ ଚ୍ୟାନେଲକୁ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଭଲରେ ରୁହନ୍ତୁ ମହାପ୍ରଭୁଙ୍କ କୃପାରୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ି ଟିପ୍ସ ନେଇକି ଆସିଛି। ବଡ଼ିର କେୟାର ଆମେ କେମିତି ନେଇପାରିବା? ସବୁବେଳେ ତ ନେଇ ହେଉନି ଲେଡ଼ିଜ୍ମାନଙ୍କୁ, ତ ଯେବେ ବି ଆମେ ନେଇପାରିବା, ଗୋଟେ ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଷ୍ଟାର୍ଟିଂରୁ ଆପଣ ଦେଖିଥିବେ ଲିମ୍ବପତ୍ରର ଭିଡ଼ିଓ। ତ ଲିମ୍ବପତ୍ରକୁ ନେଇକରି ଆମେ କେମିତି କ'ଣ ବଡ଼ି କେୟାର କରିପାରିବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଯେଉଁଟା ମୁଁ ମୋ ବଡ଼ିର କେୟାର ନିଏ, ସେଇଟା ମୁଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି, କାହାକୁ ପସନ୍ଦ ଆସିବ। ତ ଯଦି ବି ଆପଣମାନଙ୍କୁ ପସନ୍ଦ ଆସିବ, ଦେନ୍ ନିହାତି ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିହାତି ଥରେ ଆପ୍ଲାଏ କରିବେ। ତ ଏବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ବେସନ ନେଇଛି, ତାପରେ କିଛି ହଳଦୀ ଗୁଣ୍ଡ ନେଇଛି, ତାପରେ ଚାଉଳ ଗୁଣ୍ଡ ନେଇଛି। ଏଇଟା ହେଉଛି ଆଲୋଭେରା ଜେଲ୍ ଆଉ ଗୋଟେ କଫି ପାଉଡ଼ରର ହାଫ୍ ନେଇଛି। ଆଉ ଏଇଟା ଦେଖିପାରୁଥିବେ ଆପଣ କୋକୋନଟ୍ ଅଏଲ୍, ଯେଉଁଟାକି ମୁଁ 2 ସ୍ପୁନ୍ ନେଇଛି। ଆପଣ ଯେତେ ଚାହିଁବେ ଆପଣଙ୍କ ହିସାବରେ ଆର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇଟା ମୋ ହିସାବରେ ମୁଁ ନେଇଛି। ତ ଦେନ୍ ଏସବୁକୁ ଆମେ ଭଲସେ ମିକ୍ସ କରିବା। ଆଉ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଲିମ୍ବ ପତ୍ରର ଜୁସ୍ଟା। ମୁଁ ଜୁସ୍ଟା ଆଗରୁ ବନେଇକି ରଖିଥିଲି। ତ ଜୁସ୍ଟାକୁ ଆକୁ ଭଲସେ 2 ମିନିଟ୍ ଆମେ ମିକ୍ସ କରିବା। ତାପରେ କ'ଣ ହେଉଛି ଦେଖନ୍ତୁ। ତ ଏଇଠି ତ ଆପଣମାନେ ଦେଖିଲେ ମୁଁ ପ୍ୟାକ୍ଟାକୁ କେମିତି ବନେଇଦେଲି। ଏବେ ଆକୁ ମୁଁ ମୋ ହାତରେ ଆପ୍ଲାଏ କରି ଆପଣମାନଙ୍କୁ ଦେଖାଉଛି। ତ ଏମିତି ଆପଣ ସ୍କ୍ରବ୍ ଟାଇପ୍ର ବନେଇକିରି ହାତରେ ତାକୁ 3ରୁ 4 ମିନିଟ୍ ଆପଣ ମସାଜ କରିପାରିବେ। ଦେନ୍ ଟିକେ ଆକୁ ଡ୍ରାଏ ହେବା ପାଇଁକି ଛାଡ଼ିଦେବେ। ଡ୍ରାଏ ହେଇସାରିଲା ପରେ ଆକୁ ଥଣ୍ଡା ପାଣି ହେଉ କିମ୍ବା ନଖ ଉଷୁମ ଗରମ ପାଣିରେ ଆପଣ ଆକୁ ହାତଟାକୁ କ୍ଲିନ୍ କରିନେବେ। ତାପରେ ଦେଖିବେ ଆର ରେଜଲ୍ଟଟା ଆପଣମାନଙ୍କୁ କେତେ ଭଲ ମିଳୁଛି। ଆଉ ଏଇଟା ଆମେ ଟୋଟାଲ୍ ବଡ଼ିରେ ହିଁ ୟୁଜ୍ କରିବା। ମୁହଁ ପାଇଁ ତ ଭଲ ଆଉ ଆମର ଟୋଟାଲ୍ ବଡ଼ି ପାଇଁ ଭଲ। ଯେହେତୁ ଶୀତ ଦିନ ଚାଲିଛି, ତ ଏଇଟା ଆମେ ୟୁଜ୍ କଲେ ବହୁତ ବଢ଼ିଆ। ତ ଏଇଠି ମୁଁ 3ରୁ 4 ମିନିଟ୍ ମସାଜ କରିସାରିଲା ପରେ ହାତଟାକୁ ଭଲସେ ଧୋଇକିରି ପୋଛିକିରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୂର୍ବରୁ ଆଉ ଏବେ ଭିତରେ କିଛି ଫରକ ଦେଖିପାରୁଥିବେ ତ ନିହାତି କେତେ ମୋ ହାତଟା ଭଲ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆକୁ ବଡ଼ିରେ ବି ଆମେ ସ୍କ୍ରବ୍ କରିସାରିଲା ପରେ ମୋତେ ବହୁତ ରିଲାକ୍ସ ଆଉ ବହୁତ ହି ବଢ଼ିଆ ଲାଗିଲା। ତ ଏମିତି ହିଁ ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ବଡ଼ିରେ ଥରେ ଆପ୍ଲାଏ କରିକିରି ମୋତେ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ ଯେ ଆପଣଙ୍କୁ ଏଇ ପ୍ୟାକ୍ଟା କେମିତି ଲାଗିଲା। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ତ ନିହାତି କହିବେ ଏମିତି ଥରେ ଆପ୍ଲାଏ କରିବା ପାଇଁ। ରହୁଛି, ଜୟ ଜୟ।